12 ଦିନ ପରେ ମିଳିଥିବା ଶୁଆକୁ ନେବ ବନ ବିଭାଗ। ଏଥିପାଇଁ କଟକ ତୁଳସୀପୁର ମଧୁସୂଦନ ନଗର ସ୍ଥିତ ପ୍ରଫେସର ସସ୍ମିତା ବେହେରାଙ୍କ ଘରେ ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି। ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଆଧାରରେ ଘରେ ଶୁଆ ରଖିବା ବେଆଇନ। ତେଣୁ ଶୁଆକୁ ନେବା ପାଇଁ ବନ ବିଭାଗ କହୁଥିବା ବେଳେ କୋକୋକୁ ଛାଡ଼ିବା ପାଇଁ କିନ୍ତୁ ନାରାଜ ପ୍ରଫେସର ସସ୍ମିତା ବେହେରା। କିଛିଦିନ ତଳୁ ନିଖୋଜ ହୋଇଯାଇଥିବା ଶୁଆ କୋକୋକୁ ଭୁବନେଶ୍ୱର କେଶୁରା କୁଆଖାଇ ନଦୀ ପଠାରୁ ଉଦ୍ଧାର କରାଯାଇଥିଲା। ବର୍ଷାରେ ଓଦା ହୋଇ ଆହତ ହୋଇଥିବା ଶୁଆକୁ ପାଇ ଏ ଅଞ୍ଚଳର ମନୋଜ କୁମାର ସ୍ୱାଇଁ ତାଙ୍କ ଘରେ ରଖିଥିଲେ। ଗଣମାଧ୍ୟମରେ ଖବର ଦେଖିବା ପରେ ସେ ସସ୍ମିତା ବେହେରାଙ୍କୁ ଯୋଗାଯୋଗ କରିଥିଲେ। ଶୁଆର ମାଲିକାଣୀ ପ୍ରଫେସର ସସ୍ମିତା ଶୁଆକୁ ଚିହ୍ନଟ କରି ନିଜ ଘରକୁ ଆଣିଛନ୍ତି। 12 ଦିନ ପରେ ଶୁଆକୁ ପାଇଥିବାରୁ ଖୁସିରେ ବିଭୋର ହୋଇପଡ଼ିଥିଲେ। ଶୁଆ ଅସୁସ୍ଥ ହୋଇପଡ଼ିଥିବାରୁ ତାକୁ ଚିକିତ୍ସା କରାଯାଉଛି। ଏବେ ଶୁଆ ସୁସ୍ଥ ରହିଛି। ଗତ 5 ତାରିଖରୁ ସସ୍ମିତାଙ୍କ ଘରୁ ଶୁଆ କେଉଁଆଡ଼େ ପଳାଇ ଯାଇଥିଲା। ଖୋଜାଖୋଜି କରି ନ ମିଳିବା ପରେ ଲିଫଲେଟ୍ କରି ତୁଳସୀପୁର ଅଞ୍ଚଳରେ ବାଣ୍ଟିଥିଲେ ସସ୍ମିତା। ଶୁଆକୁ ଖୋଜିଦେଲେ 5000 ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ତେବେ ଶୁଆ ଘରକୁ ଫେରିଥିବା ବେଳେ ତାକୁ ନେବା ପାଇଁ ସସ୍ମିତାଙ୍କ ଘରେ ଏବେ ବନ ବିଭାଗ ଟିମ୍ ପହଞ୍ଚିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଶୁଆକୁ ପାଇବାର ଖୁସି ବେଶୀ ସମୟ ପର୍ଯ୍ୟନ୍ତ ବୋଧହୁଏ ସସ୍ମିତା ବେହେରାଙ୍କର ରହିନି, କାରଣ ବନ୍ୟପ୍ରାଣୀ ଯେଉଁ ସଂରକ୍ଷଣ ଆଇନ ରହିଛି ସେଥିରେ ସେଡ୍ୟୁଲ୍ 4 ଆନିମଲ୍ ହେଉଛି ଶୁଆ। ତେଣୁ ତାକୁ ନେବା ପାଇଁ ବନ ବିଭାଗ ଆସିଛି। ଘରେ ଶୁଆ ପୋଷାଯାଇପାରିବ ନାହିଁ। ତ ବର୍ତ୍ତମାନ ବନ ବିଭାଗ ଟିମ୍ କୋକୋକୁ ଉଦ୍ଧାର କରି ନେଇସାରିଲାଣି କି? ଏପଟେ ସସ୍ମିତା ବେହେରା ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ସଂଗ୍ରାମ, ଯେଉଁ କଥା ଆପଣ କହିଲେ କି ନିଖୋଜ କୋକୋ ମିଳିବା ପରେ ଖୁସି ବେଶୀ ସମୟ ରହିଲାନି, ଅର୍ଥାତ୍ ବର୍ତ୍ତମାନ କଟକ ତୁଳସୀପୁରରେ ସୁସ୍ମିତା ମ୍ୟାଡ଼ାମଙ୍କ ଘରେ ପରିସ୍ଥିତି ଏଭଳି ସୃଷ୍ଟି ହେଇଛି କି ଗୋଟିଏ ପଟେ ନିୟମ ବନାମ ଆବେଗ। ଆବେଗ ହେଉଛି ସୁସ୍ମିତା ମ୍ୟାଡ଼ାମଙ୍କର କୋକୋ ପ୍ରତି, ହେଲେ ଗୋଟିଏ ପଟେ ବନ ବିଭାଗର ନିୟମ କି ଏଭଳି ପକ୍ଷୀକୁ ଘରେ ପୋଷାଯାଇ ପାରିବନି। ଆପଣ ସିଧାସଳଖ ଦେଖନ୍ତୁ, ବର୍ତ୍ତମାନ ବନ ବିଭାଗ ଆସି ସୁସ୍ମିତାଙ୍କ ଘରେ ପହଞ୍ଚି ସାରିଛି ଏବଂ ବର୍ତ୍ତମାନ ବନ ବିଭାଗର ଯେଉଁମାନେ ଅଫିସରମାନେ ରହିଛନ୍ତି ସେମାନେ ସୁସ୍ମିତାଙ୍କ ଘରକୁ ଯାଇଛନ୍ତି। ହେଲେ ଏହି ଅଞ୍ଚଳରେ ସୁସ୍ମିତାଙ୍କ କୋକୋ ହଜିବା ଦିନଠାରୁ ଯେଉଁଭଳି ଖବର ପ୍ରସାରଣ ହୋଇଥିଲା ଏବଂ କିଛି ଦିନ ପରେ କୋକୋ ମିଳିବା ପରେ ଏ ଅଞ୍ଚଳର ଲୋକମାନେ ମଧ୍ୟ ଜାଣୁଛନ୍ତି କି ସୁସ୍ମିତା ମ୍ୟାଡ଼ାମ କୋକୋକୁ କିଭଳି ଭାବେ ସ୍ନେହ କରୁଥିଲେ ଏବଂ ଏ ଖବର ମଧ୍ୟ କିଛି ମାତ୍ରାରେ ଲୋକ ମଧ୍ୟ ପସନ୍ଦ କରୁଛନ୍ତି କି ଯାହା ବି ହେଉ ମଣିଷ ଏବଂ ପଶୁ ଭିତରେ କିଭଳି ସ୍ନେହ ରହେ ତାହା ସମସ୍ତେ ଜାଣିପାରିଲେ। ହେଲେ ଯଦି ନିୟମ କହୁଛି କି ଏଇଭଳି ପକ୍ଷୀକୁ ଘରେ ପୋଷାଯାଇ ପାରିବ ନାହିଁ ଏବଂ ବନ ବିଭାଗର ଯେଉଁମାନେ ଅଧିକାରୀ ରହିଛନ୍ତି ଯଦିଓ ପ୍ରତିକ୍ରିୟା ଦେଇନାହାନ୍ତି, ହେଲେ ସ୍ପଷ୍ଟ କରିଛନ୍ତି କି ଯେକୌଣସି ପରିସ୍ଥିତିରେ କୋକୋକୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ନିଆଯିବ, ସେମାନେ ନେଇଯିବେ ଏବଂ ତାପରେ ସେମାନେ ତାକୁ ଜଙ୍ଗଲରେ ଛାଡ଼ିବେ କି କ'ଣ କରିବେ ତାହା ସେମାନେ ନିଷ୍ପତ୍ତି ନେବେ। ହେଲେ ସୁସ୍ମିତା ମ୍ୟାଡ଼ାମଙ୍କର ଯଦିଓ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଆସିପାରିନି, ହେଲେ ତାଙ୍କ ପରିବାର ଲୋକଙ୍କର କିଛି କହିବା କଥା ହେଉଛି ଏଭଳି କି କୋକୋକୁ ନିଜ ଛୁଆ ଭଳି ରଖୁଥିଲେ, ହଜିଲା ପରେ ଗଣମାଧ୍ୟମରେ ସେ କୋକୋକୁ କିଭଳି ସ୍ନେହ କରନ୍ତି ତାହା ସ୍ପଷ୍ଟ ଜଣାପଡ଼ିସାରିଛି। ତାପରେ ବି ଯଦି ବନ ବିଭାଗର ଅଧିକାରୀମାନେ କହୁଛନ୍ତି କି ଏଭଳି ନିୟମ ନାହିଁ, ତେବେ ସେ ବା ଆଉ କ'ଣ କହିବେ। ହେଲେ ଏଭଳି ମଧ୍ୟ କିଛି ଭିଜୁଆଲ ଆସିଛି କି ଯେତେବେଳେ ବନ ବିଭାଗର ଅଧିକାରୀମାନେ ସୁସ୍ମିତାଙ୍କ ଘରେ ପହଞ୍ଚିଛନ୍ତି ସେତେବେଳେ ସୁସ୍ମିତାଙ୍କ ଆଖିରେ ଲୁହ ମଧ୍ୟ ଆସିଛି, କାହିଁକି ନା ଆଜି କୋକୋ ହଜିବନି ତ କେହି ଜଣେ ତାକୁ ଜବରଦସ୍ତ ନେଇଯିବ। ତେଣୁ ସଂଗ୍ରାମ, ଯେ ପର୍ଯ୍ୟନ୍ତ ବନ ବିଭାଗ ଏଇଠାରୁ କୋକୋକୁ ନ ନେଇଯାଇଛନ୍ତି ସେ ପର୍ଯ୍ୟନ୍ତ ଆମେ କହିପାରିବା କି ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ନିୟମ ବନାମ ଆବେଗ, ଅର୍ଥାତ୍ କେଉଁ ନା କେଉଁଠି ସୁସ୍ମିତାଙ୍କ ପରିବାର ବର୍ତ୍ତମାନ କହୁଛନ୍ତି କି ଆମେ କୋକୋକୁ କୌଣସି ପ୍ରକାରେ ମଧ୍ୟ ଆମେ ଛାଡ଼ିବୁ ନାହିଁ। ତେଣୁ ବର୍ତ୍ତମାନ ସମୟରେ
ସମୟ ଏଠି ଗୋଟେ କଥା କହିବା ପାଇଁ ଚାହିଁବି ସମୟ ଏଠି ଗୋଟେ କଥା ପ୍ରଶ୍ନ ଆସୁଛି ଯେ ଶୁଆ ପୋଷିବାର ପରମ୍ପରା ଆମ ରାଜ୍ୟରେ ବା ଲୋକଙ୍କର କାହିଁ କେତେ ଆଗରୁ ରହିଆସିଛି।
କି ବନ ବିଭାଗର
ଆପଣ ଯଦି ଦେଖିବେ ଓଡ଼ିଶାରେ ହଜାର ହଜାର ଲୋକ ନିଜ ଘରେ ଶୁଆ ମଧ୍ୟ ରଖିଥିବେ। ଗ୍ରାମାଞ୍ଚଳରେ ଶୁଆ ରଖିବା, ଶୁଆ କଥା କହିବା, ଶୁଆକୁ କଥା ଶିଖାଇବା, ରାମ ନାମ ଜପ କରିବା, ମିଟୁ ମିଟୁ ଭଳି ଡାକିବା, ପ୍ରାୟ ଗାଁ ଗହଳିରେ ଏବେ ବି ଅନେକ ଲୋକ ଶୁଆ ରଖିଛନ୍ତି। ହଜାର ହଜାର ଲୋକଙ୍କ ଘରୁ ଶୁଆ ମିଳିବ ଯଦି ପୁରା ଓଡ଼ିଶାରେ ଆପଣ ସର୍ଭେ କରିବେ। ଯେହେତୁ କୋକୋ ହଜିଲା, ଲାଇମଲାଇଟ୍କୁ ଆସିଲା, ଗଣମାଧ୍ୟମରେ ଖବର ପ୍ରସାରଣ ହେଲା, ସେଇଥିପାଇଁ କୋକୋ ଠାରୁ ସସ୍ମିତା ବେହେରା ଅଲଗା ହେଇଗଲେ କି?
କିଛି ମାତ୍ରାରେ ଦେଖନ୍ତୁ ସଂଗ୍ରାମ, ଏକଥା କିଛି ଲୋକ ଚର୍ଚ୍ଚା ମଧ୍ୟ କରୁଛନ୍ତି, ଯେଉଁ ଅନୁମାନ ଆପଣ କରୁଛନ୍ତି। ହେଲେ ଆପଣ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠାଇଛନ୍ତି, ବହୁତ ଲୋକ ଶୁଆ ପୋଷୁଛନ୍ତି, କେତେ ଥର ବନ ବିଭାଗ ଚଢ଼ାଉ କରିଛି, ଏମିତିକି ଶୁଆ ମଧ୍ୟ ବଜାରରେ ବିକ୍ରି ମଧ୍ୟ ହୁଏ, ହେଲେ ସେତେବେଳେ ମଧ୍ୟ ବନ ବିଭାଗର କିଛି ଚଢ଼ାଉ ନଥାଏ। ହେଲେ ବନ ବିଭାଗର ଅଧିକାରୀଙ୍କ କହିବା କଥା କି ଏଇ ଯେଉଁ କୋକୋ ଯେଉଁ ପ୍ରଜାତିର, ସେ ପ୍ରଜାତିର ଶୁଆକୁ ଆପଣ ଘରେ ପୋଷି ପାରିବେ ନାହିଁ। ଅର୍ଥାତ୍ ବନ ବିଭାଗର ଅଧିକାରୀମାନେ ଯେତେବେଳେ ଏଇଠାରୁ ବାହାରିବେ କଟକ ତୁଳସୀପୁରରୁ, ଆମେ ଆଶା କରିବୁ ସ୍ପଷ୍ଟ ପ୍ରତିକ୍ରିୟା ରଖିକି ଯାଆନ୍ତୁ କି କେଉଁ ପରିସ୍ଥିତିରେ ସେମାନେ କୋକୋକୁ ନେଉଛନ୍ତି, କାହିଁକି କୋକୋ ଯେଉଁ ପ୍ରଜାତିର ତାକୁ ଘରେ କାହିଁକି ରଖାଯିବନି, ଏ ନେଇ ସମ୍ପୂର୍ଣ୍ଣ ରୂପେ ଗାଇଡ଼ଲାଇନ୍ କ'ଣ କହୁଛି, ଏବଂ ଯଦି ଶୁଆକୁ କେହି ଘରେ ରଖିପାରିବେନି ତାହେଲେ ବନ ବିଭାଗ ସ୍ପଷ୍ଟ କରୁ କି ଅନ୍ୟ ଯେଉଁମାନେ ରାଜ୍ୟରେ ଯେକୌଣସି ଜାଗାରେ ମଧ୍ୟ ଶୁଆ ରଖୁଛନ୍ତି ସେମାନଙ୍କ ଉପରେ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯିବ।
ସମୟ ଅନେକ ସମୟରେ ଏଇ ପ୍ରକାର ସ୍ଥିତି ପୂର୍ବରୁ ମଧ୍ୟ ଉପୁଜିଛି।
ଆପଣ ଦେଖିବେ, ଭାଲୁ ଛୁଆ କୁହନ୍ତୁ କିମ୍ବା ଅନ୍ୟ କୌଣସି ଜଙ୍ଗଲୀ ଜନ୍ତୁକୁ ପୋଷା ମନେଇବା ପରେ ଅନେକ ସମୟରେ ଯେତେବେଳେ ଲାଇମଲାଇଟ୍କୁ ଚର୍ଚ୍ଚାକୁ ଆସିଛି ଏ ଘଟଣା, ତାପରେ ବନ ବିଭାଗ ଆସି ସେ ପଶୁଗୁଡ଼ିକୁ ନେଇଯାଏ। କିନ୍ତୁ କିଛି ଦିନ ପରେ ଜଣାପଡ଼େ ଯେ ସେ ପଶୁଟି ପ୍ରାଣ ହରାଇଛି। କାରଣ ଜଙ୍ଗଲ ପରିବେଶରେ ଶିକାର କରିବା, ନିଜେ ନିଜ ଖାଦ୍ୟ ଅନ୍ୱେଷଣ କରିବା, ଏହି ପ୍ରକାର ପଶୁପକ୍ଷୀମାନେ ସାଧାରଣତଃ କରିନଥାନ୍ତି। କାରଣ ଏମାନେ ଘରେ ରହିଛନ୍ତି, କାହାର ଖାଦ୍ୟକୁ ଏମାନେ ଅପେକ୍ଷା କରିଛନ୍ତି, କାହାର ସ୍ନେହ ଭିତରେ ଅଛନ୍ତି। ଯେତେବେଳେ ଶୁଆଟିଏ ବାହାରକୁ ଯାଉଛି ବା ତାକୁ ଜଙ୍ଗଲରେ ଛାଡ଼ି ଦିଆଯିବ, ଜଙ୍ଗଲରେ ପ୍ରାକୃତିକ ପରିବେଶରେ ସେ ଖାଦ୍ୟ ଅନ୍ୱେଷଣ କରିବା, ଅନ୍ୟ ବଡ଼ ପକ୍ଷୀ ଆପଣ ଦେଖନ୍ତୁ କୁଆ ବା ଯେଉଁ ଚିଲ ପ୍ରଜାତିର ପକ୍ଷୀ, ଏମାନେ ମଧ୍ୟ ଆକ୍ରମଣ କରିବାର ଆଶଙ୍କା ଅଛି। ତେଣୁ କୋକର ଜୀବନ ପ୍ରତି ମଧ୍ୟ ବିପଦ ଅଛି। ହୁଏତ ବନ୍ୟପ୍ରାଣୀ ସଂରକ୍ଷଣ ଆଇନକୁ ଉଲ୍ଲଂଘନ କରି ସସ୍ମିତା ବେହେରା ଶୁଆକୁ ରଖିଛନ୍ତି, କିନ୍ତୁ ଶୁଆ ତାଙ୍କ ପାଖରେ ସୁରକ୍ଷିତ ଅଛି। ଜଙ୍ଗଲକୁ ଗଲେ ପ୍ରାଣ ଚାଲିଯିବାର ଭୟ। ଏହାର ଉତ୍ତରଦାୟିତ୍ୱ ଜଙ୍ଗଲ ବିଭାଗ ଦେବ କି ଯେ କୋକ ସୁରକ୍ଷିତ ରହିବ, ତାର କିଛି ହେବନି?
ସଂଗ୍ରାମ, ଦେଖନ୍ତୁ, କାଗଜପତ୍ର, ନିୟମ, ଆଇନ ଅନେକ କିଛି କହିପାରେ। ହେଲେ ଆପଣ ମଧ୍ୟ ନିଜେ ଚିନ୍ତା କରନ୍ତୁ, ଯେତେବେଳଠୁ ଆମେ ଖବର ଦେଖାଉଛୁ, ଆମେ ଏକଥା ମଧ୍ୟ ସ୍ପଷ୍ଟ କରୁଛୁ କି ସୁସ୍ମିତା ମ୍ୟାଡ଼ାମ କୋକୋକୁ ତାଙ୍କ ଘରେ କୌଣସି ପିଞ୍ଜରା ଭିତରେ ରଖନ୍ତି ନାହିଁ। ସେ କୋକୋକୁ ନିଜ ଘରେ ଯେମିତି ନିଜର ସଦସ୍ୟମାନେ ଘରେ ଖୋଲାରେ ବୁଲନ୍ତି, କୋକୋ ମଧ୍ୟ ସେମିତି ବୁଲେ। ତା ପାଇଁ ପିଞ୍ଜରା ନଥିଲା। ତେଣୁ ଯଦି ବର୍ତ୍ତମାନ କୋକୋକୁ ଘରର ଯେତେ ସଦସ୍ୟ ଅଛନ୍ତି ତାର ଯତ୍ନ ନେଉଛନ୍ତି, ହେଲେ ବନ ବିଭାଗର ଏଠୁ ନେଲା ପରେ ତାକୁ ଯେଉଁ ଅବସ୍ଥାରେ ଛାଡ଼ିବ, ତାର ଯତ୍ନ ନେଇପାରିବ କି ନାହିଁ, ଇଏ ସବୁ ବର୍ତ୍ତମାନ ଠାରୁ କହିବା ମୁସ୍କିଲ। ହେଲେ ଏକଥା ସତ, ସୁସ୍ମିତାଙ୍କ ଘରେ କୋକୋ ଯତ୍ନର ସହିତ ସେମାନେ ପାଳୁଛନ୍ତି ଏବଂ ତାର ଟିକେ ବି କିଛି ସମସ୍ୟା ହେଲେ ସେମାନେ ଚିନ୍ତା ପ୍ରକଟ କରୁଛନ୍ତି, ତାର ଚିକିତ୍ସା କରାଉଛନ୍ତି। ତା ପାଇଁ ସେମାନଙ୍କର ଚିନ୍ତା ଅଛି। ଘରର ସଦସ୍ୟ ଯେମିତି ଅସୁସ୍ଥ ହେଉଛନ୍ତି, କୋକୋ ମଧ୍ୟ ଅସୁସ୍ଥ ହେଲେ ତା କଥା ଚିନ୍ତା କରୁଛନ୍ତି। ଅର୍ଥାତ୍ ଏକଥା ସ୍ପଷ୍ଟ କି କୋକୋ ଜଙ୍ଗଲରେ ନାହିଁ ସତ, ହେଲେ କୋକୋ ସୁସ୍ମିତାଙ୍କ ଘରେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଅଛି। ହେଲେ କାଗଜ କଲମ ନିୟମ ଏଇ ଆଧାର ଦେଖେଇ ବନ ବିଭାଗ ଯଦି ବର୍ତ୍ତମାନ କୋକୋକୁ ନେବା ପାଇଁ ଚାହିଁବ, ତେବେ ପ୍ରଥମେ ଗଣମାଧ୍ୟମରେ ସ୍ପଷ୍ଟ କରିବ କି କୋକୋକୁ କାହିଁକି, କେଉଁ ପରିସ୍ଥିତିରେ, କେଉଁ ଆଇନ ବଳରେ ନେଉଛି ଏବଂ ଯଦି ନେଉଛି ତେବେ ଯେଉଁମାନେ ଘରେ ଶୁଆ ରଖୁଛନ୍ତି ସେମାନେ ରଖିବା ଆଇନ ସିଦ୍ଧ ନା ବେଆଇନ।
ନାଇଁ, ଶୁଆକୁ ତ ରଖାଯାଇ ପାରିବନି।
ଯଦି ବେଆଇନ, ବନ ବିଭାଗ ଏଥିପାଇଁ ପୂର୍ବରୁ କାହିଁକି ତତ୍ପର ହୋଇନି?
Schedule 4 animal Schedule 4 animal ଶୁଆକୁ ଘରେ ପୋଷାଯାଇ ପାରିବ ନାହିଁ। ବା ନିୟମ ଅଛି, ଜଙ୍ଗଲ ବିଭାଗର ନିୟମ ଅଛି ଯେ ଯେଉଁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅଛି 1972, ଏଥିରେ ସ୍ପଷ୍ଟ ଭାବରେ ଅଛି ସେଡ୍ୟୁଲ୍ ଆନିମାଲ ମାନଙ୍କୁ ରଖାଯାଇ ପାରିବ ନାହିଁ। ସେଡ୍ୟୁଲ୍ 4 ଆନିମାଲ ଶୁଆ, ତାକୁ ରଖାଯାଇ ପାରିବ ନାହିଁ। କିନ୍ତୁ ପ୍ରଶ୍ନ ଆସୁଛି ଆବେଗର କଥା, ଯେଉଁ କଥା କହିଲେ ଯେ ଘରେ ପୋଷାଯାଇଥିବା ଗୋଟେ ଶୁଆକୁ ନେଇ ଯେତେବେଳେ ଜଙ୍ଗଲରେ ଛାଡ଼ି ଦିଆଯିବ, ଜଙ୍ଗଲ ପରିବେଶରେ ସେ ଖାଦ୍ୟ ଅନ୍ୱେଷଣ କରି ଅନ୍ୟ ଶିକାରୀ ପକ୍ଷୀ ପଶୁମାନଙ୍କ ଠାରୁ ନିଜକୁ ସୁରକ୍ଷିତ କରି ବଞ୍ଚିପାରିବ ତ? କାରଣ ପିଲାବେଳୁ ସେ ଠିକ୍ରେ ଉଡ଼ିବା ଶିଖିନଥିବ, ଜଙ୍ଗଲ ପରିବେଶରେ ରହିନଥିବ ଏବଂ କାହାର ସ୍ନେହରେ ଲାଳନ ପାଳନ ହେଇଛି। ହଠାତ୍ ନେଇ ତାକୁ ପ୍ରାକୃତିକ ପରିବେଶରେ ଛାଡ଼ିଦେଲେ ସେ ନିଜକୁ ଖାପ ଖୁଆଇ ପାରିବ କି ନାହିଁ ଏବଂ ନିଜ ସର୍ଭାଇଭ୍ କରିପାରିବ କି ନାହିଁ, ନିଜ ଜୀବନ ଧରି ବଞ୍ଚିପାରିବ କି ନାହିଁ, ଇଏ ହିଁ ବଡ଼ ପ୍ରଶ୍ନ। ତ ଦେଖାଯାଉ ବନ ବିଭାଗ ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରୁଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ସୌମ୍ୟ।